ଯେଉଁମାନେ ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ତ ଆପଣମାନଙ୍କ ପାଇଁ ଖୁସିର କଥା, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଭେକେନ୍ସିଟି ରହୁଛି। 1515ଟି ଭେକେନ୍ସି ଆପଣମାନଙ୍କ ପାଇଁ ରହୁଛି, 1515ଟି ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ଜାରି ହୋଇଛି। ତ କେମିତି କ'ଣ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ଟି ଆପଣଙ୍କୁ କହି ରଖୁଛି, 2/5/2021 ରହୁଛି, ଯାହାକି ଆପଣମାନଙ୍କ ପାଇଁ ରହୁଛି ମେ ମାସ 2 ତାରିଖ ସୁଦ୍ଧା ଆପଣମାନେ ଜବ୍ଟିକୁ ଆବେଦନ କରିପାରିବେ। କହିବାକୁ ଗଲେ ଏଥିପାଇଁ ଆପଣମାନଙ୍କ ପାଇଁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ଏହାକୁ ଆପଣମାନେ ମାଗଣାରେ ଏହାକୁ ଆବେଦନ କରିପାରିବେ। ତ ଆପଣଙ୍କୁ ମୁଁ କହି ରଖୁଛି, ଯାହାକି ଏଇ ସ୍କ୍ରିନ୍ରେ ଦେଖାଯାଉଥିବା ନୋଟିଫିକେସନ୍ଟି, ତ ଆପଣ କେମିତି କ'ଣ ଆବେଦନ କରିବେ, ତାର ଆପ୍ଲିକେସନ୍ ପ୍ରୋସେସ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନେ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏମିତି ଜବ୍ ନୋଟିଫିକେସନ୍ ଭିଡ଼ିଓ ସର୍ବପ୍ରଥମେ ଆମର ଏ ଚ୍ୟାନେଲ ଜରିଆରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ତା ଆଗକୁ ତାର ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି, ଆପଣମାନେ କେମିତି କ'ଣ ଆବେଦନ କରିବେ, ତା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ କହିବି। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମୁଁ କହିବାକୁ ଗଲେ, ଏଇଟା ରହୁଛି ଆପଣମାନଙ୍କ ପାଇଁ 10th pass government ଜବ୍ଟି ରହୁଛି। ତ ଅର୍ଗାନାଇଜେସନ୍ ନେମ୍ ଆପଣମାନେ ଏଟା ଦେଖିପାରୁଥିବେ, ଇଣ୍ଡିଆନ୍ ଏୟାରଫୋର୍ସ ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ଅର୍ଗାନାଇଜେସନ୍ଟି ନେମ୍ଟି ରହୁଛି। ତ ଏହାକୁ ଚାହିଁଲେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ବା ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଟୋଟାଲ୍ ଭେକେନ୍ସି ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି 1515ଟି ପୋଷ୍ଟ। ମୁଁ ଆପଣମାନଙ୍କୁ କହି ରଖିଛି ଅଲରେଡ଼ି ଆଗରୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହୁଛି। ତ କେମିତି କ'ଣ ଆବେଦନ କରିବେ ଦେଖନ୍ତୁ। ତ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ମୋଡ଼ଟି ରହୁଛି ଅଫଲାଇନ୍ ଆପ୍ଲିକେସନ୍ ରହୁଛି, ଯାହାକି ଆପଣମାନଙ୍କ ନିଜ ଅଞ୍ଚଳରେ ଥିବା ପୋଷ୍ଟ ଅଫିସ୍ ମାଧ୍ୟମରେ, ପୋଷ୍ଟାଲରେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲିକେସନଟିକୁ ସବମିଟ୍ କରିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ମୋଡ଼ଟି। ତେବେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ତ ମୁଁ ଆପଣଙ୍କୁ କହି ରଖିଛି, ଯାହାକି ମେ ରହିଛି 2 ତାରିଖ ରହୁଛି। ତ ମେ 2 ତାରିଖ ସୁଦ୍ଧା ଆପଣମାନେ ଅଫଲାଇନ୍ ମାଧ୍ୟମରେ ଜଲ୍ଦି ଜଲ୍ଦି ଆବେଦନ ପ୍ରକ୍ରିୟା ଶେଷ କରିଦିଅନ୍ତୁ। ତେବେ ଦେଖନ୍ତୁ, ଏଜ୍ ଲିମିଟ୍ ଉପରେ ଯଦି ନଜର ପକାଇବା, ତେବେ ଆପଣମାନଙ୍କ ପାଇଁ ମିନିମମ୍ ଏଜ୍ଟି ରହୁଛି 18 ବର୍ଷ ରହୁଛି। ତା ସହିତ ଆପଣମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ରହୁଛି 25 ବର୍ଷ। ତେବେ 18 ବର୍ଷରୁ 25 ବର୍ଷର ପିଲାମାନେ ହିଁ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସ୍କ୍ରିନ୍ରେ ଆପଣମାନେ ଯେଉଁ ଦେଖୁଛନ୍ତି ନୋଟିଫିକେସନ୍ଟିକୁ, ଆପ୍ଲାଏ ପ୍ରୋସେସଟି ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପ୍ଲାଏ ମୋଡ଼ଟି କେମିତି ରହିବ, ତା ସହିତ ଆପଣମାନେ କେମିତି କ'ଣ ଆବେଦନ କରିବେ, ସିରିଏଲ୍ ଆପଣଙ୍କୁ କହି ରଖିବି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫି ଉପରେ ଯଦି ନଜର ପକାଇବା, ତେବେ ଆପଣମାନଙ୍କ ପାଇଁ କୌଣସି ମଧ୍ୟ ଫି ନାହିଁ, ଯାହାକି ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ସେମାନେ ମାଗଣାରେ ଏହାକୁ ଆବେଦନ କରିପାରିବେ, ଯାହାକି ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ସେମାନେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟରେ ଆପଣମାନଙ୍କ ଭେକେନ୍ସି ବାହାରି ଆସେ, ଚାଲନ୍ତୁ ସେ ବିଷୟରେ ଟିକେ ନଜର ପକାଇବା। ଦେଖନ୍ତୁ, ନମ୍ବର 1 ରହୁଛି ଆପଣମାନଙ୍କ ପାଇଁ ସିନିୟର କମ୍ପ୍ୟୁଟର ଅପରେଟର ରହୁଛି, ଷ୍ଟୋର ରହୁଛି। ନମ୍ବର 3 ରହୁଛି ଷ୍ଟେନୋ ଗ୍ରେଡ୍ 2 ରହୁଛି, 4 ରହୁଛି LDC, 5 ରହୁଛି ହିନ୍ଦୀ ଟାଇପିଷ୍ଟ ରହୁଛି, 6 ନମ୍ବର ରହୁଛି ଷ୍ଟୋର କିପର ରହୁଛି, 7 ନମ୍ବର ରହୁଛି ଆପଣମାନଙ୍କ ପାଇଁ ସିଭିଲିଆନ୍ ମେକାନିକାଲ ଟ୍ରାନ୍ସପୋର୍ଟ ରହୁଛି, 8 ନମ୍ବର ରହୁଛି କୁକ୍ ରହୁଛି, 9 ପେଣ୍ଟର, 10 ରହୁଛି କାର୍ପେଣ୍ଟର, 11 ରହୁଛି ଆୟାସ, 12 ରହୁଛି ହାଉସ୍ କିପିଂ ଷ୍ଟାଫ୍ ରହୁଛି, 13 ନମ୍ବର ରହୁଛି ଆପଣମାନଙ୍କ 13 ନମ୍ବର ରହୁଛି ଲଣ୍ଡ୍ରି ମ୍ୟାନ୍ ରହୁଛି, 14 ନମ୍ବର ରହୁଛି mess staff, MTS, tailor, tin smith, copper smith, fireman, fire engine driver, FMT, leather worker, turner, wireless operator। ଏଇ 24ଟି ପୋଷ୍ଟରେ ଆପଣମାନେ ପାଖାପାଖି 1515ଟି ପୋଷ୍ଟ ଭେକେନ୍ସି ହିସାବରେ ନିଯୁକ୍ତି ସୁଯୋଗଟି ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ତେବେ ଚାଲନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଥିଲେ ଏ 24ଟି ଯାକ ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ, ସେ ବିଷୟରେ ଟିକେ ଆଲୋଚନା କରିବା। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ନମ୍ବର 1 ରହୁଛି ସିନିୟର କମ୍ପ୍ୟୁଟର ଅପରେଟର ତରଫରୁ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଡିଗ୍ରୀ ସହିତ ମ୍ୟାଥମେଟିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ ଉପରେ ମଧ୍ୟ ନଲେଜ ରହିଥିବା ଆବଶ୍ୟକ ଅଟେ। ନମ୍ବର 2 ରହୁଛି ଆପଣମାନଙ୍କ ପାଇଁ ଷ୍ଟୋର ରହୁଛି, ଯାହାକି SUPDT ରହୁଛି। ସେଥିରେ ଆପଣମାନଙ୍କ ପାଇଁ 66ଟି ପୋଷ୍ଟ ରହୁଛି, ଯାହାକି ଆପଣମାନେ କ୍ୱାଲିଫିକେସନ୍ ଏନି ଡିଗ୍ରୀ କରିଥିଲେ ଏଇ ଜବ୍ ପାଇଁ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ନମ୍ବର 3 ଦେଖନ୍ତୁ, ଷ୍ଟେନୋ ଗ୍ରେଡ୍ 2 ରହୁଛି, ଯାହାକି ସେଥିରେ ଆପଣମାନଙ୍କ ପାଇଁ 39ଟି ପୋଷ୍ଟ କିମ୍ବା 39ଟି ପୋଷ୍ଟ ଆପଣମାନଙ୍କ ପାଇଁ ଭେକେନ୍ସି ରହୁଛି। ଯଦି ଆପଣମାନେ +2ଟେ ପାସ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ଟାଇପିଂ ନଲେଜ ଟିକେ ଆପଣମାନଙ୍କ ପାଇଁ ଅଛି ଆପଣଙ୍କ ପାଖରେ, ତେବେ ଆପଣମାନେ ଷ୍ଟେନୋ ଗ୍ରେଡ୍ 2 ପଦବୀରେ ନିଯୁକ୍ତି ପାଇପାରିବେ। ନମ୍ବର 4 ଦେଖନ୍ତୁ, LDC ରହୁଛି। ସେଥିରେ ଆପଣମାନଙ୍କ ପାଇଁ 53ଟି ପୋଷ୍ଟ ରହୁଛି, ଯାହାକି +2 ୱିଥ୍ ଟାଇପିଂ ନଲେଜ ରହୁଛି ଆପଣମାନଙ୍କ ପାଇଁ LDC ପଦବୀ ପାଇଁ। ତେବେ ଦେଖନ୍ତୁ, ହିନ୍ଦୀ ଟାଇପିଷ୍ଟ ପାଇଁ ରହୁଛି 12ଟି ପୋଷ୍ଟ। ଯଦି ଆପଣମାନେ +2 କ୍ୱାଲିଫାଏ କରୁଛନ୍ତି, ତା ସହିତ ଟାଇପିଂ ଉପରେ ନଲେଜ ଅଛି, ତେବେ ହିନ୍ଦୀ ଟାଇପିଷ୍ଟରେ ଆପଣମାନେ ଆବେଦନ କରିପାରିବାକୁ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ନମ୍ବର 6 ରହୁଛି ଷ୍ଟୋର କିପର ରହୁଛି, 15ଟି ପୋଷ୍ଟ ରହୁଛି, 12 ପାସ୍ ରହୁଛି। ଯଦି ଆପଣମାନେ ଦ୍ୱାଦଶ ଶ୍ରେଣୀ କ୍ୱାଲିଫିକେସନ୍ ହାସଲ କରୁଛନ୍ତି, ତେବେ ଷ୍ଟୋର କିପର ଆପଣମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, 7 ନମ୍ବର ରହୁଛି ସିଭିଲିଆନ୍ ଟ୍ରାନ୍ସପୋର୍ଟ ଡ୍ରାଇଭର ରହୁଛି, ଚାରୋଟି ପୋଷ୍ଟ ରହୁଛି, 10th with driving licence ରହୁଛି। ଯଦି ଆପଣମାନେ ମିନିମମ୍ ଭାବରେ ଦଶମଟି ପାସ୍ କରୁଛନ୍ତି, ତା ସହିତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣମାନଙ୍କ ପାଖରେ ଅଛି, ତେବେ ସିଭିଲିଆନ୍ ଟ୍ରାନ୍ସପୋର୍ଟ ଡ୍ରାଇଭର ହିସାବରେ ଆପଣ ନିଯୁକ୍ତିଟିଏ ପାଇପାରିବେ। ନେକ୍ସଟ ଦେଖନ୍ତୁ, କୁକ୍ ପୋଷ୍ଟ ରହୁଛି, ଯାହାକି 124ଟି ପୋଷ୍ଟ ରହୁଛି। 10th, ଦଶମଟି ପାସ୍ କରିଥିବା ଆବଶ୍ୟକ, ତା ସହିତ ଡିପ୍ଲୋମା ମଧ୍ୟ କ୍ୱାଲିଫାଏ ମଧ୍ୟ କରିଥିବା ଆବଶ୍ୟକ। 9 ନମ୍ବର ଦେଖନ୍ତୁ, ପେଣ୍ଟର ରହୁଛି, 27ଟି ପୋଷ୍ଟ ରହୁଛି, 10th with ITI ରହୁଛି। 10 ନମ୍ବର ଦେଖନ୍ତୁ, କାର୍ପେଣ୍ଟର ରହୁଛି, 32ଟି ପୋଷ୍ଟ ରହୁଛି। ଦଶମ ସହିତ ITI ଯଦି କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନେ ପେଣ୍ଟର ଆଣ୍ଡ କାର୍ପେଣ୍ଟର ପଦବୀରେ ନିଯୁକ୍ତିଟିଏ ପାଇପାରିବେ। ହାଉସ୍ କିପିଂ ଷ୍ଟାଫ୍ ରହୁଛି, ଦେଖନ୍ତୁ, 345ଟି ପୋଷ୍ଟ ରହୁଛି, ଯାହାକି ଦଶମ ପାସ୍ କରିଥିଲେ ହିଁ ଆପଣମାନେ ହାଉସ୍ କିପିଂ ଷ୍ଟାଫ୍ ପଦବୀରେ ନିଯୁକ୍ତିଟିଏ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଲଣ୍ଡ୍ରିମ୍ୟାନ୍ସ ବା ମାସ୍ ଷ୍ଟାଫ୍ ରହୁଛି, ଯାହାକି 24ଟି ପୋଷ୍ଟ ସେଥିପାଇଁ ମାନେ ରହୁଛି। ଦଶମଟି ପାସ୍ କରିବା ସହିତ ଏକ୍ସପିରିଏନ୍ସ ରହିଥିଲେ ହିଁ ଆପଣମାନେ ଏହି ପଦବୀରେ ନିଯୁକ୍ତି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଟେଲର ପଦବୀ ପାଇଁ ରହୁଛି ସାତଟି ପୋଷ୍ଟ ରହୁଛି, 10th with ITI ରହୁଛି। ଟ୍ରେସ୍ ମେଟ୍ ରହୁଛି, ଟ୍ରେସମ୍ୟାନ୍ ମେଟ୍ ରହୁଛି, 23ଟି ପୋଷ୍ଟ ରହୁଛି, ଯାହାକି ଆପଣମାନେ ଦଶମଟି ପାସ୍ କରିଛନ୍ତି, ତେବେ ଏହି ପଦବୀରେ ଆପଣମାନେ ନିଯୁକ୍ତିଟିଏ ପାଇପାରିବେ। ପାଖାପାଖି ଏମିତି 24ଟି ପଦ ପାଇଁ ବହୁତ ଗୁଡ଼ିଏ କ୍ୱାଲିଫିକେସନ୍ ଅଛି। ତ ଆପଣମାନଙ୍କ ପାଇଁ ଡେସ୍କ୍ରିପସନ୍ରେ ମୁଁ ତା'ର ଆପ୍ଲିକେସନ୍ ନୋଟିଫିକେସନ୍ଟି ଦେଇଦେଇଛି। ତ ଆପଣମାନେ ସେଟାକୁ ଡାଉନଲୋଡ଼ିଂ କରି ମଧ୍ୟ ଅନ୍ୟ କିଛି ପୋଷ୍ଟ ଉପରେ ମଧ୍ୟ ଆପଣମାନେ କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ, ଏବେ ଆପ୍ଲାଏ ପ୍ରୋସେସଟି ଆପଣମାନେ କେମିତି କ'ଣ ଆବେଦନ କରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଚାଲନ୍ତୁ, ସେ ଆପ୍ଲାଏ ପ୍ରୋସେସ୍ ଉପରେ ନଜର ପକାଇବା। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଅଫିସିଆଲ ନୋଟିଫିକେସନ୍ଟି ତ ଦେଇଛି। ତ ଆପଣମାନେ ସେଠାକୁ ଡାଉନଲୋଡ଼ିଂ କଲା ପରେ ସିଧାସଳଖ ଆପଣମାନେ ଏହି ପେଜ୍ରେ ଆସିକି ପହଞ୍ଚିଯିବେ, ଯାହାକି ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ତ ସେଥିପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଡିଫରେଣ୍ଟ ଟାଇପ୍ର ମଧ୍ୟ ପୋଷ୍ଟାଲ ଆଡ୍ରେସ୍ ରହିଛି। ତ ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାର ପୋଷ୍ଟାଲ ଆଡ୍ରେସ୍ ଏଠାରେ ମଧ୍ୟ ଲେଫ୍ଟ ସାଇଡ଼୍ରେ ରହିଛି। ତ ଆପଣମାନେ ସେଠାକୁ ଥରେ ଇଣ୍ଟରଫେସ୍ କରି ମଧ୍ୟ ଆପଣମାନେ ପୋଷ୍ଟାଲରେ ପଠାଇ ପାରିବେ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କହୁଛି, ଷ୍ଟେନୋ ଗ୍ରେଡ୍ 2 ରହୁଛି, ଷ୍ଟୋର ରହୁଛି, କୁକ୍ ରହୁଛି, ହାଉସ୍ କିପିଂ ଷ୍ଟାଫ୍ ବା HKS ରହୁଛି। ମେସ୍ ଷ୍ଟାଫ୍ ତରଫରୁ ଆପଣମାନଙ୍କ ପାଇଁ ପୋଷ୍ଟାଲ ଆଡ୍ରେସଟି ରହୁଛି କମାଣ୍ଡିଂ ଅଫିସର, HQ WSC ବା F ରହୁଛି, ସୁବ୍ରତ ପାର୍କ ରହୁଛି, ନ୍ୟୁ ଦିଲ୍ଲୀ। ପିନ୍ ରହୁଛି ଆପଣମାନଙ୍କ ପାଇଁ 110010। ତ ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଏଇ ପାଞ୍ଚଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ରାଇଟ୍ ସାଇଡ଼୍ ମଧ୍ୟ ରହୁଛି, ଯେଉଁ ପୋଷ୍ଟ ପାଇଁ କେମିତି କ'ଣ, କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ଆପଣମାନଙ୍କ ପାଇଁ କେତୋଟି ଭେକେନ୍ସି ରହିଛି, ଡିଟେଲ୍ସ ରହିଛି। ତ ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଥରେ ନଜର ପକାନ୍ତୁ। ତା ସହିତ ନେକ୍ସଟ 2 ରହୁଛି, ଯାହାକି କୁକ୍ ରହୁଛି, ଯାହା OG ରହୁଛି, ହିନ୍ଦୀ typist, HKS, MTS, mess staff ତରଫରୁ ମଧ୍ୟ ଡିଫରେଣ୍ଟ ଟାଇପ୍ର ପୋଷ୍ଟାଲ ଆଡ୍ରେସ୍ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଅଫିସର ରହୁଛି, ଏୟାର ଅଫିସର କମାଣ୍ଡିଂ ରହୁଛି, ଏଫ୍ ଷ୍ଟେସନ ଶ୍ରୀନଗର ରହୁଛି, ଯାହାକି ଜାମ୍ମୁ ଆଣ୍ଡ କାଶ୍ମୀର ରହୁଛି। ପିନ୍ ନମ୍ବର ରହୁଛି 190007 ରହୁଛି। ତ ଏଇ ପୋଷ୍ଟାଲ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ନମ୍ବର 3 ରହୁଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ହିନ୍ଦୀ typist, LDC, house keeping staff ରହୁଛି, ଲଣ୍ଡ୍ରିମ୍ୟାନ୍ ରହୁଛି, ମେସ୍ ଷ୍ଟାଫ୍ ରହୁଛି। ସେଥିପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଆଡ୍ରେସ୍ ଏଠାରେ ରହୁଛି Air Officer Commanding, F Station Palam ରହୁଛି, ନ୍ୟୁ ଦିଲ୍ଲୀ। ପିନ୍ ନମ୍ବର ରହୁଛି 110010। ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ରହିଛି ଆପଣମାନଙ୍କ, 24ଟି ଟାଇପ୍ର ଆପଣମାନଙ୍କ ଯେଉଁ ପଦବୀ ରହିଛି, ସେଥିପାଇଁ ଡିଫରେଣ୍ଟ ଟାଇପ୍ର ଆପଣମାନଙ୍କ ପାଇଁ ପୋଷ୍ଟାଲ ଆଡ୍ରେସ୍ ରହିଛି। ଫାଷ୍ଟ ଅଫ୍ ଅଲ୍ ଏଇଟା ରହୁଛି ଆପଣମାନଙ୍କ ମେନ୍ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ ଏଇ ଇମ୍ପୋର୍ଟାଣ୍ଟ ଯେଉଁ ରହୁଛି ଆଡ୍ରେସଟିକୁ ସିଧାସଳଖ ଆପଣମାନେ ଲେଟର ଉପରେ ଲେଖି ମଧ୍ୟ ଆପଣମାନେ ଆପ୍ଲିକେସନଟିକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ନିଜର ପୋଷ୍ଟାଲ ଅଫିସ୍ ମାଧ୍ୟମରେ ସବମିଟ୍ କରିପାରିବେ। ତ ଦେଖିପାରୁଥିବେ, ଏଇ ଆଡ୍ରେସ୍ ମଧ୍ୟରେ ବହୁତ ଗୁଡ଼ିଏ ଆପଣମାନଙ୍କ ଭେକେନ୍ସି ରହିଛି। ତ ଆପଣମାନେ ଥରେ ମଧ୍ୟ ଏହାକୁ ମଧ୍ୟ ନଜର ପକାଇଲେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ମଧ୍ୟ ପାଇପାରିବେ। ଯେକୌଣସି ହଉ, ଆପଣମାନେ ଯେଉଁ ନୋଟିଫିକେସନଟିକୁ ଡାଉନଲୋଡ଼ିଂ କଲେ, ତା ସହିତ ଆପଣମାନେ ଲାଷ୍ଟ ପେଜକୁ ପଳେଇବେ ସିଧାସଳଖ, ଯାହାକି ସେଠାରେ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କୁ ମିଳିଯିବ। ଦେଖିପାରୁଥିବେ, ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ଆପ୍ଲିକେସନ୍ ଫର୍ମଟି ରହୁଛି। ତ ଏଥିପାଇଁ ମଧ୍ୟ ମୁଁ PDFଟି ମଧ୍ୟ ଦେଇଦେଇଛି ଡିସ୍କ୍ରିପସନ୍, ଡାଇରେକ୍ଟ ମଧ୍ୟ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଡାଉନଲୋଡ଼ିଂ କରିପାରିବେ। ଦେଖନ୍ତୁ, ନମ୍ବର ୱାଇଜ୍ ମୁଁ ଆପଣଙ୍କୁ କହିବି କେମିତି କ'ଣ ଆବେଦନ କରିବେ। ଫାଷ୍ଟ ଅଫ୍ ଅଲ୍ ରହୁଛି, କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ଫାଷ୍ଟ ଆପଣମାନେ ସେଠାରେ ଲେଖିବେ। ତା ସହିତ ନିଜର ପାସପୋର୍ଟଟିକୁ ଏଠାରେ ମଧ୍ୟ ପେଷ୍ଟ କରିବେ। ନେମ୍ ରହୁଛି, ନେମ୍ ଅଫ୍ the candidate ରହୁଛି, ଯାହାକି ଇନ୍ ବ୍ଲକ୍ ଲେଟର୍ ରହୁଛି। ଆପଣ ନିଜର ନାଁଟିକୁ କ୍ୟାପିଟାଲ ଲେଟର ମାଧ୍ୟମରେ ଏଠାରେ ଆପଣମାନେ ଲେଖିବା ବାଧ୍ୟତାମୂଳକ ଅଟେ। ନିଜର ବାପାଙ୍କ ନାଁ ଲେଖିବେ, ଫାଦର୍ସ ନେମ୍ ରହୁଛି, ଡେଟ୍ ଅଫ୍ ବାର୍ଥ ରହୁଛି, ଆପଣମାନଙ୍କୁ କେତେ ବୟସ ହେଇଛି ସେଇଟା ଆପଣମାନେ ଏଠାରେ ମଧ୍ୟ ମ୍ୟାଣ୍ଡେଟୋରୀ ରହିଛି, ଯାହାକି ଆପଣମାନେ ଫିଲ୍ଅପ୍ କରିବା ବାଧ୍ୟତାମୂଳକ ଅଟେ। ତା ସହିତ ନିଜର ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ମଧ୍ୟ ଡକୁମେଣ୍ଟ ସହିତ ଆପଣମାନେ ଆଟାଚ୍ କରି ମଧ୍ୟ ଦେଇପାରିବେ। ତା ସହିତ ରହୁଛି ଏଜ୍ ମଧ୍ୟ ରହୁଛି, କେତେ ବର୍ଷ, କେତେ ମାସ, କେତେ ଦିନ ମଧ୍ୟ ଆପଣ ହେଲା ମଧ୍ୟ ଆପଣମାନେ ଲେଖିବା ପାଇଁ ମଧ୍ୟ ବାଧ୍ୟତାମୂଳକ ଅଟେ। ତା ସହିତ ରହୁଛି ଆଡ୍ରେସ୍ ରହୁଛି, କରେସ୍ପଣ୍ଡେନ୍ସ ରହୁଛି, ଯାହାକି ଆପଣମାନଙ୍କ ପାଇଁ ହାଉସ୍ ନମ୍ବର, ଷ୍ଟ୍ରିଟ୍, ଭିଲେଜ୍ ରହୁଛି, ପୋଷ୍ଟ ଅଫିସ୍ ରହୁଛି, ଡିଷ୍ଟ୍ରିକ୍ଟ ରହୁଛି, ଷ୍ଟେଟ୍, ପିନ୍କୋଡ଼୍ ରହୁଛି। ତ ଆପଣମାନେ ଆଡ୍ରେସଟିକୁ ଫିଲ୍ଅପ୍ କରିବେ। ନେକ୍ସଟ ହେଉଛି ଆପଣମାନଙ୍କ ପାଇଁ ପରମାନେଣ୍ଟ ଆଡ୍ରେସ୍। ତ ଏଇଟା ମଧ୍ୟ ଆପଣମାନେ ମଧ୍ୟ ଫିଲ୍ଅପ୍ କରିବା ମଧ୍ୟ ବାଧ୍ୟତାମୂଳକ ଅଟେ। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରହୁଛି, ଯାହାକି ଜେନେରାଲ, OBC, SC, ST ପିଲାମାନେ ଯଦି ଆପଣମାନେ ଆବେଦନ କରୁଛନ୍ତି, ତେବେ ଆପଣମାନଙ୍କୁ କହି ରଖୁଛି, OBC ପିଲା ତା ସହିତ SC, ST ପିଲାମାନଙ୍କର ସାର୍ଟିଫିକେଟ୍ ଏଠାରେ କାଷ୍ଟ ସାର୍ଟିଫିକେଟ୍ ନିହାତି ଜରୁରୀ ଅଟେ। ତ ଆପଣମାନେ କାଷ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଆଟାଚ୍ କରି ମଧ୍ୟ ଡକୁମେଣ୍ଟ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ନେକ୍ସଟ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍। କେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କିମ୍ବା ଶିକ୍ଷାଗତ ଯୋଗ୍ୟତା ଆପଣମାନେ ହାସଲ କରିଛନ୍ତି, ତାହାର ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ଆପଣମାନେ ଏଠାରେ ମଧ୍ୟ ଆଟାଚ୍ କରି ମଧ୍ୟ ପଠାଇ ପାରିବେ, ଯାହାକି ଜେରକ୍ସ ସାର୍ଟିଫିକେଟ୍ ଆପଣଙ୍କୁ କହି ରଖୁଛି, ଅରିଜିନାଲ୍ ନୁହଁ। ତ ଦେଖନ୍ତୁ, ନେକ୍ସଟ ରହୁଛି ଆପଣମାନଙ୍କ ପାଇଁ ଅଦର କ୍ୱାଲିଫିକେସନ୍ ଯଦି କରିଛନ୍ତି, ତେବେ ସେଇଟା ମଧ୍ୟ ଆପଣମାନଙ୍କର ଆପ୍ଲିକେବଲ୍ ହୋଇପାରିବ। ତାହାକୁ ମଧ୍ୟ ଆପଣମାନେ ଏଥିରେ ମଧ୍ୟ ଆଟାଚ୍ କରି ମଧ୍ୟ ପଠାଇ ପାରିବେ। ଦେଖନ୍ତୁ, କ୍ୟାଟେଗୋରୀରେ ହେଉଛି, ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତେବେ ଦେଖନ୍ତୁ, OBC ହଉ, SC, ST ହଉ କିମ୍ବା ଅନରିଜର୍ଭ କ୍ୟାଟେଗୋରୀ ପିଲାଙ୍କ ପାଇଁ କିମ୍ବା EWS, X serviceman, ତ ଏଥିପାଇଁ ମଧ୍ୟ ଆପଣମାନଙ୍କ ପାଇଁ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କପି ମଧ୍ୟ ରହୁଛି। ତ ଆପଣମାନେ ଏଠାରେ ମଧ୍ୟ ଆଟାଚ୍ କରି ମଧ୍ୟ ଦେଇପାରିବେ। ତା ସହିତ ଟେକ୍ନିକାଲ ଟ୍ରେନିଂ ରହୁଛି। ଯଦି ଆପଣମାନେ ITI qualification ହାସଲ କରୁଛନ୍ତି, ତେବେ ITI certificate ମଧ୍ୟ ଏଠାରେ ମଧ୍ୟ ମ୍ୟାଣ୍ଡେଟୋରୀ ରହେ, ଯାହାକି ଆପଣମାନେ ସେଇ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରି ମଧ୍ୟ ପଠାଇ ପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହୁଛନ୍ତି, ତେବେ ୟେସ୍ ଲେଖିବେ, ଯଦି ନାହିଁ ତେବେ ନୋ ଲେଖିବେ। ଓକେ, ତ ଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ପ୍ରୋସେସ୍। ତା ସହିତ ଆପଣମାନଙ୍କ ପାଇଁ କହୁଛି, ଏଇଟା ଆପଣମାନଙ୍କ ପାଇଁ ଅଫିସିଆଲ ରେକର୍ଡ଼ ରହୁଛି। ତ ଆପଣମାନେ ନିଜର ସିଗ୍ନେଚର ଏଟା ପକାଇବେ। ତ ଏଇଟାକୁ ଆପଣମାନେ ଟୋଟାଲି ମଧ୍ୟ ଫିଲ୍ଅପ୍ କରିବେ ନାହିଁ, ଆପଣଙ୍କୁ ଯେଉଁଟା ଦେଖାଉଛି। ତା ସହିତ ଆକ୍ନୋଲେଜମେଣ୍ଟ କାର୍ଡ଼ ରହୁଛି, ଯାହାକି ଆପଣମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ରହୁଛି। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ କିଛି ଦିନ ପରେ ମଧ୍ୟ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଶୋ କରିବ। ସେଥିପାଇଁ ଆପଣମାନେ ମଧ୍ୟ ଏଟା ନାଁ ରଖିବା ଆବଶ୍ୟକ, ଫାଦର୍ସ ନେମ୍ ଲେଖିବା ଆବଶ୍ୟକ, ତା ସହିତ ଆଡ୍ରେସ୍ ଦେଖିବେ, ତା ସହିତ ଇଣ୍ଡେକ୍ସ ନମ୍ବର ଆପଣମାନେ ଏଠାରେ ଫିଲ୍ଅପ୍ କରିବା ବାଧ୍ୟତାମୂଳକ ନୁହେଁ। ତା ସହିତ ଫିଜିକାଲ ଟେଷ୍ଟ ମଧ୍ୟ ଏଇଟା ଅଫିସିଆଲ ମାଧ୍ୟମରେ ଆପଣମାନେ ଫିଲ୍ଅପ୍ ହେଇଯିବ ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମଧ୍ୟ। ଏଇଟା ହେଉଛି ଆପଣମାନଙ୍କ ପାଇଁ signature of the controlling officer ରହୁଛି। ତ ସେଇ ଅଫିସର ହିଁ ଏଠାରେ ସିଗ୍ନେଚର ପକାଇବେ, କିନ୍ତୁ ଆପଣମାନେ ଏଠାରେ ସିଗ୍ନେଚର ପକାଇବେ ନାହିଁ। ତ ଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ବହୁତ ବଡ଼ ନିଯୁକ୍ତିରେ ବାହାରି ଆସିଛି, ଯାହାକି ଯଦି ଆପଣମାନେ ଦଶମଟି ପାସ୍ କରିଛନ୍ତି ମିନିମମ୍ ଭାବରେ, ତେବେ ଆପଣମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବଲ୍ ହୋଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମଧ୍ୟ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଛୋଟିଆ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଆମର ଏ ଚ୍ୟାନେଲ୍ ଜରିଆରେ ପ୍ରତିଦିନ ଅପଲୋଡ଼ ହେଲେ ସର୍ବପ୍ରଥମେ ପାଇପାରିବେ। ତ ଏମିତି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।